ବିକି।
ବାପା, ମୁଁ ତ ଅଲରେଡ଼ି ରେଡ଼ି ହେଇସାରିଲିଣି, କିନ୍ତୁ ଶାଳିନୀ ଯିବାକୁ ଚାହୁଁନାହାନ୍ତି।
କ'ଣ ପାଇଁ? ଆମେ ସମସ୍ତେ ଏକାଠି ଯିବା ପରା।
ଆମେ କେହି ଯିବୁନୁ।
ତୁ ଯଦି ଯିବୁ ନ ଯା, ବୋଉ କାହିଁ ମନା କରୁଛୁ?
ନାଇଁ ବାପା, ମୋତେ ବୋଉ ଅଟକେଇ ନାହାନ୍ତି, ମୁଁ ନିଜେ ଯିବାକୁ ଚାହୁଁନି।
ନମସ୍କାର, ବସନ୍ତୁ।
ନାଇଁ ଆଜ୍ଞା, ମୁଁ ଏମିତିରେ ଠିକ୍ ଅଛି। ଆପଣଙ୍କ ସାଙ୍ଗରେ ମୋର ଟିକେ ଜରୁରୀ କଥା ଥିଲା।
ଆରେ ହେଲା ନଟବାବୁ, ବସନ୍ତୁ ନା, ବସନ୍ତୁ।
ମୁଁ ଜାଣିଛି ଏଇଟା କଥା କହିବାର ସମୟ ନୁହେଁ, କିନ୍ତୁ
ଅଟକିଲେ କାହିଁକି? ବିନା ସଂକୋଚରେ କୁହନ୍ତୁ।
କଥା କ'ଣ କି ସାର୍, ମୋର କିଛି ଟଙ୍କା ଦରକାର ଥିଲା। ଆପଣଙ୍କୁ ଲୁଚେଇବି କ'ଣ? ଆପଣ ତ ଜାଣିଛନ୍ତି ନାଟକ ଦୁନିଆରେ ମୁଁ ଗୋଟେ ହଜିଯାଇଥିବା କଳାକାରଟେ। ବହୁତ ବର୍ଷ ହେଲାଣି ଘରେ ବସିଯାଇଛି, ସେମିତି ବେଶୀ କିଛି ରୋଜଗାର ବି ନାହିଁ। ନିଜ ଖର୍ଚ୍ଚ ତୁଲିବା ତ ହେଉନି, ଆଉ ପରିବାର ଖର୍ଚ୍ଚ କଥା ମୁଁ।
କୁହନ୍ତୁ ନା ନଟବାବୁ, ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି?
ଏଇ ଉପାସନା ବାହାଘରକୁ ବ୍ୟବହାର ଦେବା ପାଇଁ ମୋ ପାଖରେ ସେମିତି କିଛି ଜିନିଷ ନାହିଁ, ଆଉ ଭଲ ଜିନିଷ କିଣିବା ଅବସ୍ଥାରେ ବି ମୁଁ ନାହିଁ। କିନ୍ତୁ ହଁ ସାର୍, ମୁଁ ଏବେ ମୋର ଗୋଟେ କାହାଣୀ ଶେଷ କରିଦେଇଛି। ଆପଣ ଦେଖିବେ, ମୋର ଏ କାହାଣୀ ଲୋକଙ୍କୁ ପସନ୍ଦ ହେବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ୟାକୁ ଲୋକ ପସନ୍ଦ କରିବେ ଆଉ ହିଟ୍ ବି ହେବ।
ଆରେ ବାহ, ମୁଁ ତ ସେୟା ଚାହେଁ, ମୋ ସ୍ୱପ୍ନ ବି ସତ ହେବ ଆଉ ଆପଣ ପୁଣି ଥରେ ନାଟକ ଦୁନିଆରେ ଚମକିବେ।
ସାର୍, ଯଦି ମୋର ଏ କାମ ପାଇଁ ଆପଣ ମୋତେ କିଛି ଆଡ଼ଭାନ୍ସ ଦିଅନ୍ତେ ତାହେଲେ ଭଲ ହେଇଥାନ୍ତା।
ଆରେ ନଟବାବୁ, ଏଇଟା ତ ମୋର ବଡ଼ ମିଷ୍ଟେକ୍। ସେଦିନ ହିଁ ମୋତେ ଆଡ଼ଭାନ୍ସ ଦେଇଦେବାର ଥିଲା, କିନ୍ତୁ ଏ ବାହାଘର ଆଲୋଚନା ଭିତରେ ସେ କଥା ମୋ ମୁଣ୍ଡରୁ ସ୍ଲିପ୍ କରିଯାଇଛି। ଆଚ୍ଛା, ଆପଣ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଆସୁଛି। ଏଇ ନିଅନ୍ତୁ ଲକ୍ଷେ ଟଙ୍କା ଆଡ଼ଭାନ୍ସ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଆପଣଙ୍କର ସାହାଯ୍ୟ କେବେ ବି ଭୁଲି ପାରିବିନି।
ଏଇଟା ସାହାଯ୍ୟ ନୁହେଁ, ଏଇଟା ଆପଣଙ୍କ ପ୍ରାପ୍ୟ।
ମୁଁ ଆସୁଛି ସାର୍।
ତାଙ୍କୁ ଏତେ ଟଙ୍କା ଦେବା କ'ଣ ଦରକାର ଥିଲା?
ମାନସୀ, ମୁଁ ଜଣେ ବିଜନେସମ୍ୟାନ୍, ଆଉ ଟଙ୍କା ଆଦାୟ କରିବା ମୋତେ ବେଶ ଭଲ ଭାବରେ ଜଣା। ମୁଁ ତାକୁ ସେ ଟଙ୍କାଟା ଆଡ଼ଭାନ୍ସ ଦେଲି, ଆଉ ସେଇ ଟଙ୍କାଟା ଗିଫ୍ଟ ହେଇ ମୋ ଘରକୁ ଫେରିବ।
ବୋହୂର ଭଉଣୀ ପାଇଁ ବଢ଼ିଆ ଗିଫ୍ଟ ମିଳିଛି, ଏଇଟା ସମସ୍ତଙ୍କର ପସନ୍ଦ ହେବ। ଦେବକୁ ବି ଆଉ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବନି।
ପୁରୋହିତ, ଆଉ କିଛି ଦରକାର ଅଛି?
ନା ମା, କିଛି ଚିନ୍ତା କରିବା ଦରକାର ନାହିଁ। ଆମ ଅର୍ଚ୍ଚୁ ତ ସବୁ କିଛି ସଜାଡ଼ିକି ରଖିଛି, ଆଉ କ'ଣ ଦରକାର?
ପ୍ରିୟମ୍ବଦା, ତମେ ଯାଇ ସେପଟେ ଦେଖ ଉପୁ ଆମର ସଜ ହେଲା କି ନାହିଁ, ନହେଲେ ବର ଆସି ପହଞ୍ଚି ଯାଇଥିବ, ହେଲେ ଉପର ସଜ ହବା ସରିନଥିବ, ବୁଝିଲ?
ସେସବୁ ଅଚୁ ଦେଖୁଛି, ତମେ ବ୍ୟସ୍ତ ହୁଅନି।
ୱେଡ଼ିଂ କାର୍ଡ଼ରେ ଆମେ ଫାର୍ଷ୍ଟ ଝଟକା ଦେଇଥିଲେ, ଏବେ ଦେଖ ଆଗକୁ ଏତେ ଝଟକା ଲାଗିବ ଯେ ଭଉଣୀମାନଙ୍କର ଏ ଭଲ ପାଇବା ସବୁ ତୋ ଜୀବନ ପାଇଁ କଣ୍ଟା ପାଲଟିଯିବ।
ଆରେ ତମ ସଜାସଜି ସରିଲା ନା ଆହୁରି ବାକି ଅଛି?
ହେଇଗଲା ବୋଉ, ତୁ ଟିକେ ଉପକୁ ଦେଖିଲୁ।
ଆଜି ମୋ ଝିଅ ବହୁତ ସୁନ୍ଦର ଦିଶୁଛି। ଅଚୁ ଅଛି ବୋଲି ତ ସବୁ କଷ୍ଟ କାମ ସହଜ ହେଇଯାଉଛି।
ଆଚ୍ଛା, ତାମାନେ ମୋ ମୁହଁଟା କ'ଣ ଏତେ ଖରାପ? ମୋଟେ ନୁହଁ ଉପୁ, ଯଦି ସେମିତି ହେଇଥାନ୍ତା ତାହେଲେ ଋଷି କ'ଣ ତୋତେ ଏତେ ଭଲ ପାଇଥାନ୍ତେ? ବୋଉ ତ ସଜ ହେବା କଥା କହୁଥିଲା।
ଅଚୁ ମା, ଟିକେ ଚାଲୁ ମୋ ସାଙ୍ଗରେ। ତୁ ଆଉ ଦେବ କ'ଣ ଏବେ ସମୁଦ୍ରକୁ ଡାକିବା ପାଇଁ ଯାଇପାରିବ କ'ଣ?
ଦେବ, ବର ଆସିବା ଟାଇମ୍ ହେଇଗଲାଣି।
ଦେବ, ଚାଲ ଯିବା।
ତମେ ଦି ଜଣ କୁଆଡ଼େ ଯିବ?
ଘରକୁ ଯିବୁ, ସମସ୍ତଙ୍କୁ ନେଇକି ଆସିବୁ।
ତାହେଲେ ତମେ ଗାଡ଼ି ନେଇକି ଯାଅନି, ବାହାର ଠିଆ ହେଇଛି।
ବିକି, ବିକି, ବିକି।
ବାପା, ମୁଁ ତ ଅଲରେଡ଼ି ରେଡ଼ି ହେଇସାରିଲିଣି, କିନ୍ତୁ ଶାଳିନୀ ଯିବାକୁ ଚାହୁଁନାହାନ୍ତି।
କ'ଣ ପାଇଁ? ଆମେ ସମସ୍ତେ ଏକାଠି ଯିବା ପରା।
ଆମେ କେହି ଯିବୁନୁ।
ତୁ ଯଦି ଯିବୁ ନ ଯା, ବୋଉ କାହିଁ ମନା କରୁଛୁ?
ନାଇଁ ବାପା, ମୋତେ ବୋଉ ଅଟକେଇ ନାହାନ୍ତି, ମୁଁ ନିଜେ ଯିବାକୁ ଚାହୁଁନି।
ଭାଉଜ, ଭାଉଜ, ତମେ ଆସିଗଲ? ଦେଖିଲ ମୁଁ କେମିତି ଦେଖାଯାଉଛି?
ବହୁତ ସୁନ୍ଦର।
Thank you.
ସମସ୍ତେ ରେଡି ହେଇସାରିଲେଣି? ଆମେ ଗାଡ଼ି ନେଇକି ଆସିଛୁ, ସମସ୍ତଙ୍କୁ ନେଇକି ଯିବା।
ମୁଁ ତ ରେଡି, ହେଲେ ବୋଉ ଆଉ ସାନ ଭାଉଜ ବୋଧେ ଯିବେନି।
ତୁ ବ୍ୟସ୍ତ ହନା, ମୁଁ ବୋଉ ସହିତ କଥା ହେଇଯିବି।
ତମେ ମାନେ ଯିବ ଯଦି ଯାଅ, ଆମ ମୁଣ୍ଡ ଖାଆନି।
ସେମାନେ ଇନଭାଇଟ୍ କରିବା ପାଇଁ ଗୋଟେ କାର୍ଡ ବି ପଠେଇ ପାରିଲେନି ଯେତେବେଳେ, ଆମେ ବିନା ନିମନ୍ତ୍ରଣରେ ସେଠିକି ଯାଇକି ଆମର ଅପମାନ କ'ଣ ପାଇଁ କରିବା?